ଗୁଣ୍ଡାରାଜ। ବେଆଇନ ଭାବେ ଘାଟରୁ ହେଉଛି ବାଲି ଚାଲାଣ। ପ୍ରତିବାଦ କଲେ ନାଲି ଆଖି ଦେଖାଉଛନ୍ତି ବାଲି ମାଫିଆ। ଏପରିକି ଆକ୍ରମଣ କରିବାକୁ ପଛଉନାହାନ୍ତି ବାଲି ମାଫିଆ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅଧୀନସ୍ଥ ଜାବରା ଗ୍ରାମ ପଞ୍ଚାୟତର କଣ୍ଟିଆକଣ ବାଲିଘାଟରେ ପ୍ରତିଦିନ ବେଆଇନ ଭାବେ ହେଉଛି ବାଲି ଚୋରା ଚାଲାଣ। ଦିନକୁ ଶହ ଶହ ବାଲି ଟ୍ରିପ୍ ଚାଲାଣ ହେଉଛି। ବାଲି ବିକ୍ରି କରି ବାଲି ମାଫିଆମାନେ ଲାଭବାନ ହେଉଥିବା ବେଳେ ସରକାରଙ୍କ ରାଜସ୍ୱ ହାନି ହେଉଛି। ରସୁଲପୁର ପ୍ରଶାସନିକ ଅଧିକାରୀ ସବୁ ଦେଖି ନ ଦେଖିଲା ଭଳି ଅଭିନୟ କରୁଛନ୍ତି। ଏଠି ପ୍ରଶାସନିକ ଅଧିକାରୀ ଓ ମାଫିଆଙ୍କ ମଧୁଚନ୍ଦ୍ରିକା ହେତୁ ଦିନକୁ ଦିନ ଯାଜପୁର ଅଞ୍ଚଳରେ ବାଲି ମାଫିଆଙ୍କ ଗୁଣ୍ଡାରାଜ ବୃଦ୍ଧି ପାଇବାରେ ଲାଗିଛି।
ଆମର ଅସୁବିଧା ଏଇ ଯେଉଁ ନୂଆ ବ୍ରିଜଟା, ଆମେ ବହୁତ ଏଠି ଆଗରୁ ଫେରାଦି ରୋଡ଼ କରାହେଇଥିଲା, ସେ ବାରମ୍ବାର ଚତୁର୍ମାସରେ ଭାଙ୍ଗିଯାଏ। ତେଣୁ ବହୁତ ଉଦ୍ୟମରେ ଯାହା କଳ୍ପନାଥ ଦାସ ବାବୁଙ୍କ ଅମଳରେ ଏ ପୋଲଟି ତିଆରି ହେଇଛି। ଏ ପୋଲ ତଳୁ ଖୁଣ୍ଟ ମୂଳୁ ସବୁ ତଡ଼ା ହେଇଛି 20 ଫୁଟ ଲେଖା ମାଟି। ବର୍ତ୍ତମାନ ସେ ପୋଲ ତଳେ 5 ଫୁଟ ଲେଖା ପାଣି ଅଛି। ଚତୁର୍ମାସ ଆଗକୁ ଆସିବ, ତେଣୁ ଏ ଖୁଣ୍ଟ ବି ପୋତା ହେଇଛି 100 ଫୁଟ କି 200 ଫୁଟ, ସେ ବି ଭୁଷୁଡ଼ି ପଡ଼ିବ। ତେଣୁ ଆମର ଯେଉଁ ସେପଟୁ ଆମର ଢେଙ୍କାନାଳ କତିରୁ ଯେଉଁ ଲୋକ ଏଠି ଯିବା ଆସିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲି, ଇଏ ଅଧୁରା ସ୍ୱପ୍ନ ରହିଯିବ, ଇଏ ପୋଲ ଭୁଷୁଡ଼ି ପଡ଼ିବ। ତେଣୁ ଆର ବିହିତ ପଦକ୍ଷେପ କର, ବାଲି ବନ୍ଦ ରହିଲେ ଏ ପୋଲ ସୁରକ୍ଷିତ ରହିବ, ଆମ ବାଉତି ଖାଇବା ସୁରକ୍ଷିତ ରହିବ, ଆମର ଅନୁଷ୍ଠାନ ସୁରକ୍ଷିତ ରହିବ। ଆଉ ଆମର ଯେଉଁ ଆନିକଟ ହେଇଛି ଏଠି ଜେନାପୁର ଅପୋଜିଟ୍ ସାଇଡ଼୍ରେ, ସେ ଆନିକଟ ସୁରକ୍ଷା ରହିବ। ଆମେ 10 ଖଣ୍ଡ ମୌଜାର ଲୋକ ସୁରକ୍ଷିତ ରହିବୁ। ବାଲି ବନ୍ଦ କରାଯାଉ। ଯଦି ରାଜସ୍ୱ ସରକାର ନିଅଟ ପଡ଼ୁଛି, ତାହେଲେ ଆମର ଯେଉଁ ଖଜଣା ପଡ଼ୁଛି ଲୋକଙ୍କ ଉପରେ, ଡିସମିଲ୍ ଉପରେ 5 ଟଙ୍କା ପରେ 10 ଟଙ୍କା କରନ୍ତୁ, ଆମେ ସେ ବାଟରେ ଦେବୁ, କିନ୍ତୁ ବାଲିଟା ବନ୍ଦ କରାଯାଉ। ଏ ବାଲି ମାଫିଆଙ୍କ ପ୍ରରୋଚନା ନ ପଡ଼ିକି ବାଲି ବନ୍ଦ କରାଯାଉ।
କଣ୍ଟିଆକଣରୁ ଜେନାପୁରକୁ ସଂଯୋଗ କରୁଥିବା ପୋଲ, ଯାହାକି ସରକାରଙ୍କ 110 କୋଟି ଅନୁଦାନ ରାଶିରେ ନିର୍ମିତ ହୋଇଛି, କିନ୍ତୁ ଏହି ବାଲି ମାଫିଆମାନେ ପୋଲ ବେସ୍ର ଚତୁଃପାର୍ଶ୍ୱକୁ ବାଲି ଉଠାଇଥିବା ଦେଖି ଗ୍ରାମବାସୀ ବିରୋଧ କରିବାରୁ ଧମକ ଦେବା ସହ ଅସଭ୍ୟ ଭାଷାରେ ଗାଳି ଗୁଲଜ କରି ଚାରି ଜଣଙ୍କୁ ମାଡ଼ ମାରିବାକୁ ପଛାଇ ନଥିଲେ ବାଲି ମାଫିଆ। ଏନେଇ ଗ୍ରାମବାସୀମାନେ କୁଆଖିଆ ଥାନାରେ ଅଭିଯୋଗ କରିଥିଲେ, ହେଲେ ଏହାର ଫଳ ଶୂନ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ବାଲି ମାଫିଆମାନେ ପ୍ରତ୍ୟେକ ଦିନ ଏଠି ମଦ୍ୟପାନ କରିବା ସହ ଅସାମାଜିକ କାର୍ଯ୍ୟ କରିଥାନ୍ତି। ତେବେ କାହା ବଳରେ ବଳିଆନ ହୋଇ ବାଲି ମାଫିଆମାନେ ଗୁଣ୍ଡାରାଜ ଚଲାଇଛନ୍ତି, ତାହା ଏବେ ସାଧାରଣରେ ଚର୍ଚ୍ଚା ହୋଇଛି।
ପ୍ରଥମ କଥା ଆମେ କହି ରଖିମୁ ଗୋଟେ କଥା କି ସରକାର ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସରକାର ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଆମର ଯେଉଁ ବ୍ରିଜ ଲୋକମାନଙ୍କ ସୁବିଧା ପାଇଁ, ବାଲି ମାଫିଆ ମାନେ ପ୍ରଥମ କଥା ଏଠୁ ଆସିକି ବାଲି ତାଡ଼ୁଛନ୍ତି ତ ତାଡ଼ୁଛନ୍ତି, ତାପରେ ଏଠି ମଦ ମାଂସ ଖାଇକିରି ମାନେ ବହୁତ ଖରାପ କଥାରେ ଭାଷା କଥାବାର୍ତ୍ତା ହେଉଛନ୍ତି। ଝିଅ ବୋହୂ ଗାଧେଇ ଆସିପାରୁନାହାନ୍ତି, କଲେଜ ଯାଇପାରୁନାହାନ୍ତି ପାଠ ପଢ଼ିବା ପାଇଁ ଛୁଆମାନେ। ଏକର ପଟେ ଦୁଇଟା ସ୍କୁଲ ଆମର ନଷ୍ଟ ହୋଇସାରିଲାଣି, ତା ତଳୁ ବାଲି ଖୋଲି ନେଲେଣି, ନଈ ବଢ଼ିଆ ଅତରା ଖାଇକି ସେ ସ୍କୁଲ ବି ନଷ୍ଟ ହୋଇଯିବ। ସରକାରଙ୍କ କତିରେ ଆମେ ନିବେଦନ କରୁଛୁ, ତାର କିଛି ପଦକ୍ଷେପ ନିଅନ୍ତୁ। ଯଦି ସରକାର ତାର କିଛି ପଦକ୍ଷେପ ନ ନେବେ, ତାହେଲେ ଏଠି ରକ୍ତର ନଦୀ ବହୁ ଯାହା ହଉ, ସେଥିରେ କିଛି ଆଉ ସରକାର ବିରୋଧ କରିବେନି।
ଯାଜପୁରରୁ ପ୍ରତାପ ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।